ଆମ ଲଗେଜ ଦେଖିକି ଆମକୁ ଟଙ୍କା ବି ଅଧିକ ମାଗୁଛନ୍ତି ବସ୍ରେ। ଏମିତି ଏକ୍ସପିରିଏନ୍ସ କେବେ ହେଇଛି?
ନା।
ଜଷ୍ଟ ଖାଇକି ଯାଉ ଯାଉ ଆମକୁ କ'ଣ ଦେଖାହେଲା, ମୁଁ ଦେଖାଉଛି, ରୁହନ୍ତୁ। ଭଲ ଅଛି, ବଢ଼ିଆ ଅଛି, କମ୍ ମିଠା।
ଆଉ ଜୁଆର ଟିକେ ଅଧିକ ଅଛି ବୋଲି।
ସେଇଟା ଦଉ ଦଉ ଆମେ ଶେଷ କରିସାରିଲୁଣି। ଚାଲି ଚାଲି ଗୋଡ଼ର ଅବସ୍ଥା ଖରାପ।
ରିଆକ୍ସନ ରେକର୍ଡ କରିବା।
ଓ ମାଇ ଗଡ୍! ତ ଆମେ ଏବେ ବସ୍ ଷ୍ଟପ୍ରେ ଠିଆ ହେଇଛୁ, ୱେଟ୍ କରୁଛୁ ବସ୍ ପାଇଁ। ମ୍ୟୁଜିକ୍ ଆଉ ଶ୍ରୀଲଙ୍କାର ଏକ୍ସପେନ୍ସେସ୍ ଟିକେ ଅଧିକ ହେଇଯାଉଛି।
ତାମାନେ ୟା ସହିତ ସମାନ ପଣ୍ଡିଚେରୀ ସହିତ।
ଏଇଟା ଗୋଟେ ବ୍ୟାଡ୍ ଲକ୍ ଆଜି ରହିଗଲା ଆଉ କାଉ welcome.
ସେଇଠି ଆମ ରୁମ୍, ଆଉ ଜଷ୍ଟ ରୁମ୍ରୁ ବାହାରିକି ଏଇଟା ହେଲା ଭ୍ୟୁ। କେମିତି ଲାଗୁଛି ଭ୍ୟୁ?
କଣ ଆଉ କହିବି?
ସ୍ପିଚଲେସ୍ ନା?
ସ୍ପିଚଲେସ୍।
ଏତେ ସୁନ୍ଦର ଲାଗୁଛି।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ବାପରେ ବାପ, ଆଖି ଲଟକିଗଲା।
ପୁରା ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି, ଏତେ ସୁନ୍ଦର ଭ୍ୟୁ। ଆମର ଲଞ୍ଚ ଆସିଯାଇଛି। ଆମେ ଅର୍ଡ଼ର କରିଥିଲୁ ଲଞ୍ଚ ଆଜି। ଏଇ ଲଞ୍ଚ ଆଉ ଏଇ view and my partner.
ଖାଇବା ଟାଇମ୍।
ୟେସ୍। ତ ଆମେ ଲଞ୍ଚ ଫଞ୍ଚ କରିକି ଏବେ ବାହାରିଲୁ ଗଲ୍ ଫୋର୍ଟ। ଗଲ୍ ଏଠୁ ଅଲମୋଷ୍ଟ 20 କିଲୋମିଟର୍ସ, ଯୋଉଟାକି 40 ମିନିଟ୍ ଲାଗିବ। ତ ଫାର୍ଷ୍ଟ ଟାଇମ୍ ଆମର ବସ୍ ଏକ୍ସପିରିଏନ୍ସ ଶ୍ରୀଲଙ୍କାରେ, କେମିତି ଲାଗୁଛି?
ଟ୍ରେନ୍ ହେଇଗଲା ଆଜି, ବସ୍ ବି ହେଇଗଲା।
ହଁ, ଟ୍ରେନ୍ ଏକ୍ସପିରିଏନ୍ସ ହେଇଗଲା, ବସ୍ ଏକ୍ସପିରିଏନ୍ସ ହେଇଗଲା, ସବୁ କିଛି ହେଇଗଲା।
ଡିଜେ ବସ୍ ଥାଏ ଏଠି, ମାନେ ପୁରା ଲାଇଟ୍ sound ବାଉଣ୍ଡରେ ସବୁ।
ମାନେ ଏଇଟା disco bus। ଏଇଟାକୁ disco bus।
ଏଇଟା କାହିଁ ଦେଖାଯାଉନି, ଦେଖାଯାଉନି।
ଏଇଟା ଡିସ୍କୋ ବସ୍ କୁହାଯାଏ। ସନ୍ଧ୍ୟା ବେଳେ ପୁରା ଜଗମଗ ଜଗମଗ ଲାଇଟ୍ ଲାଗିଥାଏ।
ନାଇଁ, ଥିବା ଦରକାର ନା ନାହିଁ।
ଆଚ୍ଛା, ମେ ବି ଏଇ ବସ୍ଟା ନଥିବ, ବଟ୍ ଶ୍ରୀଲଙ୍କାରେ ବହୁତ ସେଇ ଯୋଉ ଡିସ୍କୋ ବସ୍ ବହୁତ ଚାଲେ, ଜଗମଗ ଜଗମଗ ଲାଇଟ୍ ଲାଗିଥାଏ, ମ୍ୟୁଜିକ୍ ଲାଗିଥାଏ।
ଚିକ୍ ଚିକ୍।
ହଁ, ମେ ବି ଆସିଲା ବେଳକୁ ଆମେ ଯଦି ପାଇବା, ସେଥିରେ ବସିକି ଆସିବା। ଆଚ୍ଛା, ଚାଲ, 40 ମିନିଟ୍ ଲାଗିବ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଗଲ୍ ଫୋର୍ଟ।
ଆଉ ଏଠି ଗଲ୍ ଫୋର୍ଟ ଯାଉଛୁ ଆମେ। ଏଇଟା ନା।
ସନସେଟ୍ ଦେଖିବାକୁ ଗଲ୍ ଫୋର୍ଟରେ। ଗଲ୍ ଜାଗାଟା କେମିତି ଟିକେ ବୁଲେଇକି ଦେଖେଇବି।
ଗଲ୍ ଜାଗା।
ବଢିଆ ଜାଗା, ମାନେ ଶ୍ରୀଲଙ୍କାର ସବୁ ଜାଗା ଯୋଉଠିକି ବି ଗଲେ। ୱାଓ! ଏମିତି କିଛି ଗଲ୍ର ଷ୍ଟ୍ରିଟ୍ସ, ଗଲ୍ କି ଗାଲ ଯାହା ବି, ଏମାନେ ତ ଲୋକାଲ୍ସ ମାନେ ଗାଲ ଗାଲ କହୁଛନ୍ତି, ବଟ୍ କିଏ ଗଲ୍ କିଏ ଗାଲ କହୁଛନ୍ତି, ବଟ୍ ଯାହା ବି ଏଇଟା କିଛି ତାର ଷ୍ଟ୍ରିଟ୍ର ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମେ ବି ସନ୍ଧ୍ୟା ବେଳକୁ ଆସିଲେ ଆମକୁ ଆହୁରି ବେଟର୍ ଭ୍ୟୁ ମିଳିପାରିବ। ଖୋଲା ହେଇନି ବହୁତ ସାରା ଜାଗା। ବହୁତ ସୁନ୍ଦର ସୁନ୍ଦର କୋଜି କୋଜି କ୍ୟାଫେ ଅଛି। ସନ୍ଧ୍ୟାବେଳେ ଲାଇଟ୍ ଲାଗିଯାଉ, ତାପରେ ଦେଖାଉଛି ମୁଁ। ତ ଆମେ ଏଣ୍ଟ୍ରି କରୁଛୁ ଗଲ୍ ଫୋର୍ଟରେ। ଚାଲ ଚାଲ, ସନସେଟ୍ ମିସ୍ ହେଇଯିବ ନହେଲେ। ଛୁଆମାନେ କେତେ ସୁନ୍ଦର ଖେଳୁଛନ୍ତି।
ହି ସୁନ୍ଦର ଦେଖାଯାଉଛି, ମୁଁ ଦେଖାଉଛି। ଗଲ୍ର ଇଭିନିଂ କିଛି ଏମିତି ଦେଖାଯାଏ। ମ୍ୟୁଜିକ୍, ଭାଇବ୍, ଫୁଡ୍, ଆଉ କ'ଣ ଦରକାର? ବହୁତ ହି ସୁନ୍ଦର। ଲାଷ୍ଟ ଟାଇମ୍ ମୁଁ ଏମିତି ଭାଇବ୍ ପ୍ୟାରିସରେ ନେଇଥିଲି। ବହୁତ ସୁନ୍ଦର ଲାଗୁଛି। ଏଇଠି କ୍ୟୁଟ୍ କ୍ୟୁଟ୍ ଦୋକାନ ସବୁ ବି ଅଛି। ଏଇଠି ଆପଣ ରିକ୍ସା ରେଣ୍ଟରେ ନେଇକି ବି ଚଲେଇ ପାରିବେ। 1 ଆୱାର ପାଇଁ 1500, ହାଫ୍ ଆନ୍ ଆୱାର ପାଇଁ 1000। ହଁ, ଚାଲି ଚାଲି ଗୋଡ଼ର ଅବସ୍ଥା ଖରାପ।
ଲବାଜା। ବହୁତ ବଢିଆ ହେଇଛି, ଦେଖ, ଦେଖେ ଦେଖ।
ସୁନ୍ଦର ସବୁ। ଆମେ ଗୋଟେ ଜାଗା ଦେଖୁଛୁ କୋଉଠି ବସିକି
ଦେଖ ଦେଖ, ସେମାନେ ବାଲକୋନିରେ କେମିତି ବସିକି ଖାଉଛନ୍ତି।
ଆଟଲିଷ୍ଟ ଟିକେ ଚା କଫି ପିଇବୁ କି କିଛି ଜୁସ୍ ବଗେରା ପିଇବୁ। ଦେଖ।
ହାଲତ ଖରାପ ହେଇଗଲାଣି ଚାଲି ଚାଲି।
ଚାଲି ଚାଲି।
ଏଇଟା କିକ୍ସିରେ ବସିବୁ ଏଇଠି?
ଅବସ୍ଥା ଖରାପ। ଯିବା।
ଚାଲ।
ଏଇଠି ବସିବା। ସୋ ଆମେ ଯାଉଛୁ ଏଇ କ୍ୟୁଟ୍ ଜାଗାକୁ, ଟିକେ ବସିବା, ଚିଲ୍ ମାରିବା।
ଯେତେ ଚିନି ପକେଇଦେ, ତାର କଡ଼ୁଆନ କାଟି ପାରିବନି ସେ।
ସେଇଟା ହିଁ ଆମକୁ ଦରକାର ଥିଲା ନା।
ନିଦ ଭାଙ୍ଗିବାର ଅଛି।
ନିଦ ଭାଙ୍ଗିବାର ଅଛି ଆଉ ଗୋଡ଼ ହାତ ବହୁତ ପେନ୍ କରୁଛି, ବହୁତ ହି ବେଶୀ ପେନ୍ କରୁଛି।
ଥକାନ ମିଟେଇବାର ଅଛି।
ବାଧ୍ୟ ହେଇକି ଆମେ ଏଇଠି ବସିଲୁ। Cheers!
କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି, ପିଇକି ଦେଖ, ରିଆକ୍ସନ ରେକର୍ଡ କରିବା।
Oh my God! Seriously, ଗୋଟେ ସିପ୍ରୁ ହିଁ ନିଦ ଭାଙ୍ଗିଯିବ।
ତାହେଲେ କେମିତି ଲାଗୁଛି 600 ଟଙ୍କାର କଫି ପିଇକି? କେତେ ଦେଇଛି ଦେଖି 600 ଟଙ୍କାର କଫିଟା?
ଯେତିକି ଅଛି ତାର ଡବଲ ଥିଲା, 600 ଟଙ୍କା ନେଲା।
ବାह। 600 ଟଙ୍କାର କଫି।
କମ୍ପ୍ଲେନ୍ କରିବି ହବନି, ଜାଗା ହିଁ ସେମିତି ସବୁ କିଛି।
600 ମାନେ ଇଣ୍ଡିଆନ କରେନ୍ସିରେ 200 ଯେ, କିନ୍ତୁ ହେଲେ ବି ଦେଇଛି।
200ରୁ ଟିକେ କମ୍ ହବ ମାନେ ଟିକେ କଷ୍ଟଲି ଅଛି, ବଟ୍ ଏରିଆ ହିସାବରେ ତ ମାନେ କିଛି କମ୍ପ୍ଲେନ୍ କରିହବନି।
ହୁଁ, ବଢିଆ ହେଇଛି ରେ କବାଟଟା। ଏଇଠି ଠିଆ, ଫଟୋ ଉଠିଆ। ସତରେ ଠିଆ ହେଇଗଲୁ? ହଉ, ଚାଲ।
Nail spa.
Nails, ନଖ କଳାକାର ବସ। ହୁଁ, ଗୋଆ ଭଳିଆ ଲାଗୁଛି ପୁରା, ସେଇ ପର୍ତ୍ତୁଗୀଜ ଆର୍କିଟେକ୍ଚର ଆଉ କଣ। ଏଇଟା ବୋଧେ ଫ୍ରେଞ୍ଚ ଆର୍କିଟେକ୍ଚର। ଆଚ୍ଛା, ଏଇଟା ଡଚ୍ ବାଲା, ତାମାନେ ୟା ସହିତ ସମାନ, ପଣ୍ଡିଚେରୀ ସହିତ।
ହଁ, ଆମେ ଆସିଛୁ ଗୋଟେ ଜାଗାକୁ ଖାଇବାକୁ, କାହିଁକିନା 600 ଟଙ୍କାର ଏସ୍ପ୍ରେସୋ, 2 ଚାମଚ ଏସ୍ପ୍ରେସୋରେ ଆମର କିଛି ହେଲାନି।
କଣ ହେଇଥାନ୍ତା? ଏକ୍ସପେକ୍ଟେସନ କଣ ଥିଲା ଏଥିରେ ଏସ୍ପ୍ରେସୋ?
ଜଣା ନାହିଁ, ବଟ୍ ମନ ପୁରିଲାନି। ଏ ଜାଗାର ନାଁ ହଉଛି ଶାହାନା ଅର୍ବାନ କହି ଗୋଟେ ଜାଗାଟା।
ସାହାନା ଅର୍ବାନ।
ଦେଖଉଛି କେମିତି ଦେଖାଯାଉଛି। ସେ ହ୍ୟାଲୋ। ଥକିକି ଦି ଜଣଙ୍କ ଅବସ୍ଥା ଖରାପ।
ଭୋକ।
ସେପଟେ ଲାଇଭ୍ ମ୍ୟୁଜିକ୍ ବି ଷ୍ଟାର୍ଟ ହେଇଗଲାଣି। ଆସିଯାଇଛି ଆମର ଡିନର।
ଆଉ ଏଇଟା ମଗେଇକି ସଫା ହେଇସାରିଲାଣି।
ବହୁତ ବଢିଆ ଲାଗୁଛି, ବହୁତ।
This is the yummiest bubble tea.
yummy. ଏଇଟା ହଉଛି କଣ ଏଇଟା?
Yummiest.
Vanilla
Vanilla butterscotch bubble tea. ବହୁତ ହି ଟେଷ୍ଟି।
ବହୁତ ବଢିଆ।
ସେଟା ଦଉ ଦଉ ଆମେ ଶେଷ କରିସାରିଲୁଣି। ଏବେ ଦେଖିବା ଏଇଟା ଖାଇବା। ବଢ଼ିଆ ଶାନ୍ତି ଲାଗୁଛି।
ତାହେଲେ କେମିତି ଲାଗିଲା ଏବେ ଯାକେ ଶ୍ରୀଲଙ୍କା? କେତେ ଦିନ ହେଲା?
ମତେ ବହୁତ, ହଁ, 2 ଦିନ କମ୍ପ୍ଲିଟ୍ ହେଲା।
2 ଦିନ?
ବହୁତ ହି ବଢ଼ିଆ। ଯେତିକି ଗୋଟେ ଜିନିଷ କମ୍ ଏକ୍ସପେକ୍ଟେସନ ରଖିକି ଆସିଥିଲେ, ସେଇଟା ସରପ୍ରାଇଜ କଲେ ବହୁତ ଭଲ ଲାଗେ ନା, ତ ମତେ ସେମିତି ଫିଲ୍ ହଉଛି।
ହୁଁ ହୁଁ ହୁଁ
ବହୁତ ହି କମ୍ ଏକ୍ସପେକ୍ଟେସନ ଥିଲା ଶ୍ରୀଲଙ୍କାଠୁ, ଆଉ ଯୁଆଡ଼େ ବି ଯାଉଛି ବହୁତ ହି ମୁଁ ସରପ୍ରାଇଜ ହେଇଯାଉଛି। ମାନେ ଲୋକଙ୍କଠୁ ହଉ, ଜାଗାଠୁ ହଉ, ଭାଇବଠୁ ହଉ, ବ୍ୟୁଟି, ସିନିକ୍ ବ୍ୟୁଟିଠୁ ହଉ, ସବୁ ଜିନିଷ ବହୁତ ସୁନ୍ଦର, ବହୁତ ହି ସୁନ୍ଦର।
ହୁଁ।
କାଣ୍ଟ କମ୍ପେୟାର।
ଦିଟା ଭଲ, ଦିଟା ଖରାପ।
ଦିଟା ଭଲ ତ ଅଫକୋର୍ସ ବହୁତ ହି କ୍ଲିନ୍ ଏଭ୍ରିୱେୟାର, ଯୋଉଠି ଗଲେ ବି ବହୁତ ହି ସଫା, ଲୋକମାନେ ନିଜେ ମାନେ ଏତେ ସିଭିଲାଇଜଡ। ଆଉ ସେକେଣ୍ଡ ଭଲ ଜିନିଷ ହେଲା, ଯେମିତି ମୁଁ କହିଲି ଲୋକମାନେ ସିଭିଲାଇଜଡ, ଲୋକମାନେ ବହୁତ ହି ୱେଲ୍ ବିହେଭ୍। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଇଣ୍ଡିଆନ୍ସ ମାନଙ୍କୁ ସେମାନେ ବହୁତ ବଢ଼ିଆ କିନା ଟ୍ରିଟ୍ କରନ୍ତି। ଯୁଆଡ଼େ ଗଲେ ବି ସେମାନେ ଅଫକୋର୍ସ ଆମ ଆପିୟରାନ୍ସରୁ ତ ଜାଣି ହିଁ ପାରୁଥିବେ ଆମେ ଇଣ୍ଡିଆନ୍ ବୋଲି, ସେମାନେ ଗେସ୍ ହିଁ କରନ୍ତି। ତ ଯାହା ଯାହା ସହିତ ବି ଇଣ୍ଟରାକ୍ସନ୍ ହେଇଛି, ବହୁତ ହି ଭଲ ସେମାନେ ଇଣ୍ଡିଆନ୍ସ ମାନଙ୍କୁ ଟ୍ରିଟ୍ କରନ୍ତି। ତ ଆଜ୍ ଇଣ୍ଡିଆନ୍ସ ଆମକୁ ବି ସେମିତି ସିଭିଲାଇଜଡ ହେଇକି ରହିବା କଥା, ସୋ that ସେମାନେ ଏମିତି ହିଁ ଆମକୁ ରେସ୍ପେକ୍ଟ ଦେଇ ଚାଲିଥାନ୍ତୁ।
ହୁଁ ହୁଁ।
ଖରାପ କ'ଣ କହିବି, ଟଙ୍କା ଟିକେ ଅଧିକ।
ପୋଡକାଷ୍ଟ ସେସନ ହେଇଗଲା ନା? ପୋଡକାଷ୍ଟ ସେସନ ହେଇଗଲା ଏଇଠି।
ହଁ, ମାନେ ଯୋଉ ହିସାବରେ ଏକ୍ସପେନ୍ସେସ୍ ଭାବିକି ଆସିଥିଲୁ, ସେଇ ହିସାବରୁ ଟିକେ ଅଧିକ ଏକ୍ସପେନ୍ସେସ୍, ଟଙ୍କା ଟିକେ ଅଧିକ ସବୁ ଜାଗାରେ। ମାନେ କରେନ୍ସି ଇଣ୍ଡିଆନ ହିସାବରେ ଅଧିକ ହେଲେ ବି, ମାନେ ଆମେ କନଭର୍ଟ କଲେ ବି ଇଣ୍ଡିଆନ ଏକ୍ସପେନ୍ସେସ୍ ଆଉ ଶ୍ରୀଲଙ୍କାର ଏକ୍ସପେନ୍ସେସ୍ ଟିକେ ଅଧିକ ହେଇଯାଉଛି।
ତାପରେ ଗୋଟେ ମେଣ୍ଟାଲି ବି ଆସିଯାଉଛି ନା, ମାନେ ସବୁ ଜାଗାରେ 2000 3000 ରୁପିସ୍ ଦେଖିଲା ବେଳକୁ ଯେମିତି ଲାଗୁଛି ଇଣ୍ଡିଆନ ରୁପିସ୍।
ହଁ ହଁ
ତ ସେଇ ହିସାବରେ ବି ଗୋଟେ ଏକ୍ସପେନ୍ସିଭ ଲାଗୁଛି। ଆକ୍ଚୁଆଲି ଏକ୍ସପେନ୍ସିଭ ବେଶୀ ନାହିଁ।
ହଁ
ବାହାର ଲୋକଙ୍କୁ ବହୁତ ଏକ୍ସପେନ୍ସିଭ ଲାଗିବ, ବଟ୍ ଆମ ପାଇଁ, ମାନେ ବାହାର ଲୋକଙ୍କୁ ଲାଗିବନି ଏକ୍ସପେନ୍ସିଭ, ଆମ ପାଇଁ ଟିକେ ଅଛି।
ହୁଁ ହଁ,
ଆଉ ତାପରେ ଉପରେ ସେ ଆମ ବହୁତ କ୍ଲୋଜରେ ଅଛି, କଣ୍ଟ୍ରି ବହୁତ ପାଖରେ ଅଛି, ତ ତା ହିସାବରେ ବି ଏତେ ଟିକେ ଏକ୍ସପେନ୍ସିଭ ସାଇଡରେ ରହିଲା ବେଳକୁ ମେଣ୍ଟାଲି ଫିଲ୍ ଗୁଡ୍ ଫ୍ୟାକ୍ଟରଟା ଆସେ, ସେଇଆ ଆଉ।
ଜୋରସେ ହଁ, ଟିକେ ହଁ ହଁ, ସେ ଏକ୍ଜାକ୍ଟଲି, ହଁ ହଁ। ମାନେ ମୁଁ ୟୁରୋପ ଯାଇଛି ଯେହେତୁ, ୟୁରୋପ ର ପ୍ରାଇସ୍ ହିସାବରେ ମାନେ କମ୍ପେୟାର କଲେ ଅଲମୋଷ୍ଟ ସିମିଲାର ହେଇଯାଉଛି। ମାନେ ଇଣ୍ଡିଆନ୍ସ ମାନଙ୍କ ପାଇଁ ବହୁତ ଏକ୍ସପେନ୍ସିଭ, ଗୋଟେ ଗୋଟେ ଜାଗା ବହୁତ ଏକ୍ସପେନ୍ସିଭ। ସେଇଟା ହିଁ ଗୋଟେ ଜିନିଷ ଖରାପ ଲାଗିଲା ବାସ୍। ବାକି ଏମିତି କିଛି ବି ଖରାପ ଲାଗିନି ଏବେ ଯାଏଁ। 2 ଦିନ ହିଁ ହେଇଛି, this is too soon to judge, but ଦେଖାଯାଉ, let's C.
ଆଚ୍ଛା, ହଉ, ଏଇଟା ତ ଗୋଟେ ହେଲା। ସେକେଣ୍ଡ?
ଆଉ ସେକେଣ୍ଡ ହେଲା ଖାଇବା ଏତେ ସାଟିସ୍ଫାକ୍ସନ, ମାନେ ସାଟିସ୍ଫାକ୍ଟରି ନୁହଁ ସେ ନା।
ବାସ୍, ଏଇଟା ମୋର ଫାର୍ଷ୍ଟ। ମୋର ଫାର୍ଷ୍ଟ ହଉଛି ଏଇଟା।
ଖାଇବା ଆମେ ଏବେ ଯାଏଁ ଏତେ ସାଟିସ୍ଫାକ୍ଟରି ଖାଇବା ପାଇନୁ, ଥିବ, I mean କହିହବନି, ଯାହା ଯେମିତି ମୁଁ କହିଲି ଟୁ ସୁନ୍ ଟୁ ଜଜ୍, କହିହବନି ଏବେ।
ହଁ,
ତ ଦେଖାଯାଉ, ଯେତିକି ଦିନ ରହିଛୁ ଲୋକାଲ ଖାଇବା ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବୁ। ତ ସେଇଟା ତ ଲାଷ୍ଟରେ ହିଁ କହିପାରିବି। ବଟ୍ ଏବେ ଯାଏଁ ଖାଇବା ଏତେ ସାଟିସ୍ଫାକ୍ଟରି ଆମେ ପାଇନୁ, ଆମେ ପାଇନୁ ଏବେ ଯାଏଁ।
ଖାଇବା ବହୁତ ପ୍ରୋବ୍ଲେମ ୟାର। କିଛି ମାନେ ଆଜି ସକାଳୁ କଣ ଖାଇଲି?
ଏକ୍ସପେନ୍ସ ହିସାବରେ ଖାଇବା ଏତେ ସାଟିସ୍ଫାକ୍ଟରି ପାଇନୁ ଆମେ।
ଦି ଚାରିଟା ବରା, ପିଆଜି, ସିଙ୍ଗଡି ସିଙ୍ଗଡ଼ା ଟାଇପ ର ଖାଇଲେ, ବାସ୍ ସେତିକି।
ହଁ ହଁ
ଆଉ କିଛି ଫ୍ରାଇଡ ଆଇଟମ ବାସ୍ ଖାଇଲେ। ଆଉ ତାପରେ ଡାଇରେକ୍ଟ 4ଟା ବେଳେ ଖାଇଲେ, ସେ ବି ପିଜ୍ଜା ହଟ୍।
ହଁ, ରାଇଟ୍। ପିଜ୍ଜା ହଟ୍ରୁ ଖାଇଛୁ ଆମେ।
ମାନେ ଲୋକାଲ ଖାଇବା ତ ଭଲ ଲାଗୁନି ଟୋଟାଲି। ବହୁତ ସ୍ପାଇସି, ସ୍ପାଇସି ବହୁତ।
ହଁ, ସ୍ପାଇସି ବହୁତ ଅଛି।
ସେଇଆ।
ମ୍ୟୁଜିକ ଚାଲିଛି, ଶୁଭୁନଥିବ।
ତ ଆମେ ଏବେ ଗଲ୍ରୁ ଫେରିଗଲୁ। ମୁଁ ପୁରା ଫ୍ରେଶ୍ ହେଇଯାଇଛି। ତ ଆମେ ବାହାରେ ଯାଇକି ଟିକେ ବସିବୁ, ସି ବିଚ୍ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ଆଜି ବହୁତ ହି ଥକି ଯାଇଛୁ, ବହୁତ ଚାଲିବାକୁ ପଡ଼ିଛି। ଆପଣମାନେ ଦେଖିଥିବେ ପୁରା ଭିଡ଼ିଓଟା, ଗଲ୍ର ଭିଡ଼ିଓ। ତ ଆମେ ରେଷ୍ଟ କରିବୁ ଆଉ ବାକି କାଲି ଦେଖିବା, କାଲିର ଭିଡ଼ିଓରେ ଦେଖିବା ଆମେ କ'ଣ କ'ଣ କରୁଛୁ ଆଉ ଆଗକୁ କ'ଣ କ'ଣ ଆସୁଛି।
ଏଇଠି ୱାକ୍ କରୁ କରୁ ହିଁ ସାଇଡରେ କେତେ ସୁନ୍ଦର sea beach. Good morning.
Morning. No, no.
ହଁ, ବାପରେ, ସେ ଲୋକ ପଚାରୁଥିଲା କ'ଣ ସ୍ନର୍କଲିଂ କରିବାର ଅଛି କି ନାହିଁ।
Say hello. Looking all fresh.
Hello. ପୁରା ବିଚ୍ ରେଡି।
ବହୁତ ପୁରା ବିଚ୍ ରେଡି ଆମେ। ଆଉ ସକାଳୁ ସକାଳୁ ଆମେ ଯେତେ ସକାଳୁ ଟ୍ରାଏ କରୁଛୁ ଆସିବୁ କି ଖରା ଟିକେ କମ ହବ, ବଟ୍ ଖରା ହେଇ ହିଁ ଗଲା। ଖୋଲିନି ବୋଧେ ସକାଳୁ ସକାଳୁ ବହୁତ ସାରା ଜାଗା। ଏପଟ ସାଇଡରେ ପୁରା ଲେଫ୍ଟ ସାଇଡରେ ଖାଲି ରିସର୍ଟ ହଟ୍ସ ସବୁ ଏପଟ ସାଇଡରେ ଅଛନ୍ତି। ଲେଫ୍ଟ ସାଇଡରେ ବହୁତ ଅଛି।
ଏଇଟା ବହୁତ ବଢିଆ ହୋଟେଲଟା ବୋଧେ ଏଇଟା।
ଆଚ୍ଛା।
ଚାରିଆଡେ ତାର ପୁରା ପର୍ସନାଲ ବିଚ୍ ଅଛି ପଛଆଡେ, ଆଉ ପୁରା ବଢିଆ ବସିବା ପାଇଁ ବହୁତ ବଡ ଜାଗାଟେ।
ଓହୋ, ଆଚ୍ଛା। ଆଉ ସେପଟ ସାଇଡରେ ଖାଲି କ୍ୟାଫେଜ ଆଉ ଇଟେରୀ ପ୍ଲେସେସ୍ ଅଛି ସବୁ। ବହୁତ ବଢିଆ ରାସ୍ତା ଦେଇକି ଯାଉଛୁ ଆମେ ବର୍ତ୍ତମାନ।
ବୋଟ ଆମ ପାଇଁ ଜଗିଛି ଗୋଟେ।
ହଁ, ବହୁତ ସୁନ୍ଦର ଲାଗୁଛି।
କାଉ ବି ଜଗିଛି, କାଉ welcome.
ସକାଳୁ ଉଠି ଯେହେତୁ ବ୍ରେକଫାଷ୍ଟ କରିନଥିଲୁ, ତ ଆମେ ଆସିଛୁ ଖାଇବାକୁ। ଆମେ ଅର୍ଡର କରିଛୁ ଗୋଟେ ଚା, ଯୋଉଟାକି ମୋ ପାଇଁ, ଆଉ ତାପରେ ଗୋଟେ କୋକୋନଟ୍ ହନି ପ୍ୟାନକେକ୍। ଦେଖାଯାଉ କେମିତି ଆସୁଛି। ଏଇଠି ଗୋଟେ ମଣିଷ ଚିଲ୍ କରୁଛି ଆରାମସେ।
ଆଉ କରିବ କଣ ମଣିଷ, ଚିଲ୍ ମାରିବା ପାଇଁ ତ ଆସିବ।
ଆଉ ଏପଟେ ଏମିତି ସି ବିଚ୍, ଲୋକ ବହୁତ ଦୂରରେ ଯାଇକି ଗାଧଉଛନ୍ତି, ସର୍ଫିଂ କରୁଛନ୍ତି।
ସେମାନେ ଦି ଜଣ ସେ ବୋଟରେ ବସିକି ଆରାମସେ ଶୋଇଯାଇଛନ୍ତି।
କୋଉଠି ମଝିରେ ନା?
ଶୋଇକି ଆକାଶକୁ ଦେଖୁଛନ୍ତି।
Nice.
ଓ ଭାଇ, ଓ ଭାଇ, ଓ ଭାଇ।
Nice, very nice. Cup of tea.
Cup of tea? One cup of tea. Milk tea?
Normal tea.
With milk and sugar, because you need milk or sugar. Cup of tea with the milk.
Normal tea.
Huh?
Normal tea.
Without, Yeah.
Yeah, black. Black tea and a green tea also available. The same price.
हाँ, तो Green tea then you make it green tea.
Black tea. Green tea. For you green tea.
Yeah.
For you black tea.
I won't have.
No, he's not having.
Huh?
He's not having that.
I won't
Up to you.
I'm saying I won't have.
Black tea.
I won't have.
Ha ha. Only green tea.
Only green tea and
ඉන්දාන වතුරක් ගන්න.
coconut honey pancake.
It's okay.
Coconut honey.
Only one green tea cup. Yeah.
Yeah.
Thank you.
Enjoy.
ଆସିଗଲା ଆମ ଚା।
କଂସାଏ ଚା ପିଉଛୁ?
ହେଇଛି ସେ।
ଏତେ କେତେ ଦେଇଛି ବାପରେ! କେମିତି ଲାଗୁଛି ଚା?
ଚାଟା ଭଲ ଅଛି।
ଭଲ, ଅନେଷ୍ଟ। Don't.
ଭଲ ଅଛି। 250 ଟଙ୍କାକୁ ବଢିଆ ଅଛି। ଭଲ ଅଛି।
250 ମାନେ କେତେ ହବ ଇଣ୍ଡିଆନରେ? 80 ଟଙ୍କା ହବ ଆଉ। 80 ଟଙ୍କାର ଚା।
ଭଲ ଅଛି।
ଇଏ ତୋର ସାଙ୍ଗ ପରା?
ନା।
ହଁ, ୟେସ୍। ଲାଞ୍ଜ ହଲଉଛି ରେ। ହଁ, ବାସ୍। ଲାଞ୍ଜ ହଲେଇବା ମାନେ କଣ ଜାଣିଛୁ?
ଏମାନେ ସବୁ ଆସିକି ଆମକୁ ସ୍ନର୍କେଲ ପାଇଁ ପଚାରୁଛନ୍ତି, ସ୍ନର୍କେଲ କରିବାର ଅଛି ତ ଆମେ ଦେଖିବୁ, ଶିଖେଇବୁ।
You are welcome. I hope you come to.
Sure, if I want to.
କଣ କହୁଛି?
ସିଏ କହୁଥିଲା ଏଇ ଜାଗାଟା ବେଷ୍ଟ ସ୍ନର୍କଲ କରିବା ପାଇଁ।
ହଁ।
କୋରାଲ ରିଫ୍ ଦେଖାହବ ଆଉ ଫିସ୍ ଦେଖାହବ, ଦେଖିକି ଯୋଉ।
ହଁ।
ସିଏ ଆଉ କ୍ଲାସ୍ ଫ୍ଲାସ୍ ହବ କହିଲି, ବୁଲାବୁଲି କରିଦିଅ, ତାରେ ଆସିବ ଆଉ।
ପଚାରି ଦେଇଥିଲେ ହେଇଥାନ୍ତା କେତେ ଟଙ୍କା ନଉଛି।
ହଁ, ଆସିବା ତ ଆଉ।
ବହୁତ ମିଳିବ ଏମିତି ନାଇଁ କି?
ସିଆଡୁ ବୁଲିକି ଆସିବା।
ଆଗକୁ ବହୁତ ଅଛି। ମୁଁ ଦେଖେଇ ଦଉଛି ବିଚ୍ ଟା କେମିତି ଦେଖା ହଉଛି। See.
ଆଉ ତ ଦେଖିବା କଣ ସ୍ନର୍କଲ କଲେ ଏଇଠି ତଳେ କଣ ଦେଖାଯିବ?
ଏଇଠି ସବୁ ଗାଧଉଛନ୍ତି ବଢିଆ।
ଦେଖ ଦେଖ, ସର୍ଫିଂ।
ଓ ନାଇସ୍, ସର୍ଫିଂ ବି କରୁଛନ୍ତି ସେପଟେ।
ଲାଗୁଛି ହିକାଦୁଆରେ?
ହୁଁ, ବହୁତ ବଢିଆ। ଆଜି ଜୁଆର ଟିକେ ଅଧିକ ଅଛି ବୋଲି କ୍ରିଷ୍ଟାଲ କ୍ଲିୟର ୱାଟର ନାହିଁ ଏଇଟା, ନହେଲେ ପୁରା କ୍ରିଷ୍ଟାଲ କ୍ଲିୟର ଯୋଉଟା ୱାଟର ହବା କଥା, ବଟ୍ ଆଜି ଟିକେ ଗୋଳିଆ ଅଛି।
ତ ବହୁତ ଭୋକ ଲାଗିଲା ଯେହେତୁ ରୁମ୍ ଯାଇକି ଗାଧେଇ ପାଧେଇ ବାହାରିବାର ପେସେନ୍ସ ନଥିଲା, ସେଥିପାଇଁ ଆମେ ଅନ୍ the we room ପାଖରେ ହିଁ, ମାନେ ଆମ ହୋଟେଲ ପାଖରେ ହିଁ ଗୋଟେ ଜାଗାରେ ଖାଇବାକୁ ବସି ପଡ଼ିଲୁ। ଆଉ ଆଜି ଯେହେତୁ ଭେଜ୍ ବାର, ତ ଆମେ ମଗେଇଛୁ ଭେଜିଟେବଲ୍ ନୁଡଲ୍ସ। ତ ୱିଥ୍ this view ଆମେ ଏବେ ଖାଇବୁ। ଦେଖନ୍ତୁ, ବହୁତ ହି ସୁନ୍ଦର କୋଜି କ୍ୟୁଟ୍ କ୍ୟାଫେଟା। ଆମ ଖାଇବା ଆସିଯାଇଛି, ମୁଁ ଦେଖାଉଛି ଖାଇବା ସହିତ ଭ୍ୟୁ। ଏଇଟା ଆମ ଖାଇବା ଆଣ୍ଡ ଏଇଟା ଆମ ଭ୍ୟୁ।
ରେଡି।
ଏମିତି ଏକ୍ସପିରିଏନ୍ସ କେବେ ହେଇଛି?
ସମୁଦ୍ର ଦେଖିକି ଖାଇବାର ଏକ୍ସପିରିଏନ୍ସ ତ ହେଇନି ଏମିତି।
ହେଇନି ନା? ବହୁତ ସୁନ୍ଦର ଲାଗୁଛି। ଖାଇବାଟା ଜଣା ନାହିଁ କେମିତି ହେଇଥିବ, ବଟ୍
ହଁ।
ଭ୍ୟୁ ୱର୍ଥ ଅଛି। ଆମେ ଜଷ୍ଟ ଖାଇକି ଯାଉ ଯାଉ ଆମକୁ କଣ ଦେଖାହେଲା ମୁଁ ଦେଖାଉଛି, ରୁହନ୍ତୁ। ୱାଓ ୱାଓ, ଦେଖନ୍ତୁ, ନାଇସ୍। ଏଠି ସୋଭେନିୟର୍ସ ମିଳୁଛି। ତ ଆମେ ହିକାଦୁଆ ବିଚ୍ରୁ ଆସିକି ଏଇଠି ଟିକେ ସପ୍ କରୁଛୁ। ବହୁତ ଜିନିଷ ଅଛି, ବଟ୍ ଆମ ପାଖରେ ଏତେ ଟାଇମ୍ ନାହିଁ, ତ ଆମେ ଦେଖିବା ଅଲଗା କୋଉଠି ଯଦି କିଛି। ସେଟା ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ବଟ୍ ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ତ ଆମେ ଅଲଗା କୋଉଠି ଦେଖିବା। ନେକ୍ସଟ ଯୁଆଡ଼େ ଯିବା ସେଇଠି ଦେଖିବା। ତ କ୍ୱିକଲି ଦେଖେଇ ଦଉଛି କ'ଣ କ'ଣ ସବୁ ଅଛି। ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହେଲାଣି, ପାଣି ବାଲି ପୁରା ଲାଗିକି। ଯିବା।
Thank you, ma'am. Okay, sir. Have a nice This is from your bag.
Thank you. Oh, thank you so much.
କଣଟା ନେଲୁ ଦେଖିଲୁ?
କେମିତି କଣଟା ନେଇଛି ତ ଦେଖିନି, ବଟ୍ ଦେଖିବା। ଅବସ୍ଥା ନାଇଁ। କେମିତି ଲାଗିଲା? ମଜା ଲାଗିଲା?
ମଜା ଲାଗିଲା।
ହଁ, ଆକ୍ଚୁଆଲି ଏବେ ଟିକେ ହାଇ ଟାଇଡ୍ ଟାଇମଟା ଚାଲିଛି ତ ସେଥିପାଇଁ ଆମେ ସ୍ନର୍କଲିଂ କରିପାରିଲୁନି, ବଟ୍ ଦେଖିବା ଆଗକୁ। ସୋ ହିକାଦୁଆ କେମିତି ଲାଗିଲା ଏମିତି ତାହେଲେ ଇନ୍ ସର୍ଟ?
ଇଆଡ଼େ ଯିବା, ଭିତରକୁ ଯିବା। ଭିତରକୁ ଯାଇକି ଲେଫ୍ଟ ଯିବା।
ଏପଟେ ଯିବା ଭିତରକୁ?
ହଁ।
ଓକେ, let's go. ଚାଲନ୍ତୁ।
ହଁ, ଜଲ୍ଦି।
ଆଉ ଭିତରେ ଦେଇକି ଯିବା। ଦେଖନ୍ତୁ ସି ବିଚ୍।
ନା, ମତେ ଟିକେ ନା, ମାନେ ଦି ଜଣଙ୍କୁ।
ଆରେ ବାପରେ, ଏ ତ ପାଣି ବହୁତ କ୍ଲୋଜ ଅଛି, କେମିତି ଯିବା?
ରହ। ହଁ, ଯାଇ ହବନି ଆଉ।
ବାପରେ, ଏଠି ଚାନ୍ସ ହିଁ ନାହିଁ ଯିବାର।
ରହ, ମୁଁ ଦେଖେ।
ହବନି ନା?
ନା, ହବ ତ ନାହିଁ, ଦେଖୁଛି କିନ୍ତୁ।
ହଁ।
ଚାଲ।
ଭାବିଥିଲୁ ଆ ଭିତରେ ଭିତରେ ପଶିକି ଆମ ହୋଟେଲ ଯାଏଁ ଯିବୁ ବୋଲି, ବଟ୍ ବହୁତ ହି ପାଣି କ୍ଲୋଜ ଆସୁଛି।
ଆଜି ଜୁଆର ବହୁତ ହାଇ ଅଛି।
ହଁ।
ଏଇଟା ଗୋଟେ ବ୍ୟାଡ୍ ଲକ୍ ଆଜି ରହିଗଲା ଆଉ, ନହେଲେ ହିକାଦୁଆ ବହୁତ ଭଲ।
କଣ?
ଭାଗ୍ୟ ଖରାପ ହେଇଗଲା ଆଉ, ଜୁଆର ଅଧିକ ଅଛି ତ, ମାନେ କ୍ଲିୟର ୱାଟର ନାହିଁ ଆଉ।
ହଁ, ନହେଲେ ଆକ୍ଚୁଆଲି ହିକାଦୁଆ ବହୁତ ହି ଫେମସ୍ ସ୍ନର୍କଲିଂ ଆଉ କ'ଣ କୁହାଯାଏ ତାକୁ, ସର୍ଫିଂ ପାଇଁ, ସରି।
କଣଟା? ସର୍ଫିଂ ପାଇଁ, ସ୍ନର୍କଲିଂ ପାଇଁ।
ହଁ, ତ ଟ୍ୟୁଟର୍ସ ମାନେ ବି ଅଛନ୍ତି ଯୋଉମାନେ ଶିଖେଇବେ। ଆଉ ହଁ, ଆକ୍ଚୁଆଲି ଏଇଟା ହଁ, ଏବେ ନେକ୍ସଟ ଆମେ ମିରିସା ଗଲେ ମେ ବି ସେଇଠି ଆମେ ଏକ୍ସପିରିଏନ୍ସ କରିପାରିବୁ।
ବାକି ମିରିସା ଭରସାରେ ରହିଲେ ଆଉ। ସ୍ନର୍କଲିଂ
Let's see. ତ ଆମେ ଏବେ ବାହାରିଲୁ ହିକାଦୁଆରୁ। କୁଆଡ଼େ ଯାଉଛେ ଆମେ? ମିରିସା ଯାଉଛେ।
ମିରିସା ଯାଉଛି, କିନ୍ତୁ ଡାଇରେକ୍ଟ ବସ୍ ନାହିଁ, ଗଲ୍ ଦେଇକି ଯିବାକୁ ପଡ଼ିବ।
ମିରିସା ଯାଉଛେ, ବଟ୍ ହଁ,
ଗଲ୍ରୁ ଆଉ ଗୋଟେ କରିବାକୁ ପଡ଼ିବ ବସ୍।
ଏଠି ଆମେ ଭାବିଥିଲୁ ଡାଇରେକ୍ଟ ଯଦି ମିଳିଯିବ ବେଟର ହୁଅନ୍ତା, ହେଲେ ମିଳୁନି। ତ let's C.
Yeah. Goal.
ଏଇଟା ଆମ ଲଗେଜ।
No, we'll take bus. We're not in
ସେ ଅଟୋ ବାଲା ମାନେ ଆସିକି Pitch କରୁଛନ୍ତି।
Yeah.
Oh, neighbor comes.
Yes,
Y'all drop the 2,000 rupees. 20 minutes. Complete maybe 1.5 hour.
let's see, bus ଆସୁ, ଜଣା ପଡ଼ିବ। ଗୋଟେ ବସ୍ ଆସୁଛି, କୋଉଠିକି ଆସୁଛି ଜଣା ନାହିଁ। ଗଲ୍
ଏଇଟା ଧରିଦେ, ମୁଁ ଉଠେଇବି।
ରହିଲାନି, ପଳେଇଲା। ହଁ, ଆମ ବସ୍ ଆସିଗଲା। ଫୁଲ ତ ନାହିଁ। ଗଲ୍ ଏବେ ଯିବା ବସ୍ରେ। ବାପରେ, ଗୀତ ବାଜିଛି, ବଢିଆ ମ୍ୟୁଜିକ ବାଜିଛି। ଆମ ଲଗେଜ ଦେଖିକି ଆମକୁ ଟଙ୍କା ବି ଅଧିକ ମାଗୁଛନ୍ତି ବସ୍ରେ। କାଲି ଆମେ ଗଲ୍ ଯାଇଥିଲୁ, ଆମର 200 ଟଙ୍କା ଆମଠୁ ନେଇଥିଲେ, ଏବେ କହୁଛନ୍ତି 500 ଟଙ୍କା, 500 ଦି ଜଣଙ୍କ ଲଗେଜ ଦେଖିକି, ଜବକି ବସ୍ ପୁରା ଖାଲି ଅଛି, ଯୋଉଠି ବି ରଖିଲେ ହବ, ବଟ୍ ସେମାନେ 500 ଟଙ୍କା ନେବେ। କେତେ? ହଁ, ବାର୍ଗେନିଂ କଲା ପରେ 400 ଟଙ୍କାରେ ମାନିଲେ। ବହେ ଗରମ, ବହୁତ ହି ବେଶୀ ଗରମ। ବସ୍ ବି ବହୁତ ଭିଡ଼ ଥିଲା। ଏବେ ଜଷ୍ଟ ଆମେ ପହଞ୍ଚିଲୁ ଗଲ୍ର ବସ୍ ଷ୍ଟପ୍ରେ, ଦେଖନ୍ତୁ। ତ ଆମେ ଏଇଠୁ ମିରିସା ପାଇଁକି ଟ୍ରେନ୍ ଧରିବା, ବଟ୍ ତା ଆଗରୁ କିଛି ଖାଇଦବା, କାହିଁକିନା ଭୋକ ଲାଗିଲାଣି। Let's go. Bus ଷ୍ଟପ୍ରେ ହିଁ ଆମକୁ ମିଳିଲା ଗୋଟେ ବଢ଼ିଆ ବେକରୀ, ଯୋଉଠି ଆମେ ଏଇଟା ଆଣିଛୁ। ଏଇଟା ହେଲା ଚିକେନ କ୍ରିସ୍ପି ବର୍ନ, ଆଉ ଏଇଟା ହେଲା କଣ ଗୋଟେ ସିନେମନ୍ ରୋଲ୍ ଟାଇପ୍ କା। ହଁ, ଏ ରୋଲଟା କେମିତି ଲାଗୁଛି?
ବହୁତ ବଢିଆ ହେଇଛି ୟାର।
ହଁ, ଏଇଟା ଜମାରୁ 80 ଟଙ୍କା, ମାନେ ଇଣ୍ଡିଆନ ରୁପିଜରେ 20-25 ଟଙ୍କା ଭିତରେ ହିଁ ହବ। ଆଉ ବହୁତ ଭଲ ଅଛି, ବଢିଆ ଅଛି, କମ୍ ମିଠାରେ ଭଲ ଅଛି। ଆଉ ଏଇଟା ହେଲା ଲଞ୍ଚ। ମୁଁ ଯେହେତୁ ଭେଜ ଖାଇବି, ଚିକେନ ସେ ଖାଇଦେବେ, ମୁଁ ରାଇସ୍ ଆଉ ଏଇଟା ଦାଲ, ଆଉ ଏଇଟା କଣ ଭଜା ଭଜି ଦେଇଛି, କଟଲେଟ୍ ଦେଇଛି, ଗୋଟେ ମିଶେଇ ମାଶି ଖାଇଦେବା ଆଉ ହେଲା। କେମିତି ଦେଖାଯାଉଛି?
ଠିକ ଠାକ ଅଛି।
ଖାଇକି ଜଣା ପଡିବ ଆଉ। ଚାଲ ଖାଇବା।
ବହୁତ ବଢିଆ ହେଇଛି ବେକରୀଟା, ବହୁତ ଭଲ ଭଲ ପେଷ୍ଟ୍ରିଜ ଆଉ କୁକିଜ ବଗେରା ଅଛି। ଆମର ସପିଂ ହଉଛି, 2-3 ଦିନ ପାଇଁ କିଛି କିଛି ନେଇଯିବୁ ଭାବିଛୁ, କାହିଁକିନା ବାହାରେ ଖିଆ ପିଆର ବହୁତ ପ୍ରୋବ୍ଲେମ ହଉଛି। କାହିଁକି ପିଉଛୁ ଥଣ୍ଡା? ଥଣ୍ଡା କାହିଁ?
ଥଣ୍ଡା ନାହିଁ। କେମିତି ଲାଗୁଛି ଗରମ?
ହାଲତ ଖରାପ ବହୁତ ଗରମ।
ତ ଆମେ ଲଞ୍ଚ କରିକି ପ୍ରଥମେ ଆମେ ଚାଲି ଚାଲି ଏତେ ଜିନିଷ ନେଇକି ରେଲୱେ ଷ୍ଟେସନ ଗଲୁ। ହେଲେ ସେ କହିଲା ନେକ୍ସଟ ଟ୍ରେନ୍ କେତେବେଳେ ଅଛି? 5:30, 5:30।
ନେକ୍ସଟ ଟାଇମ୍ କହିଲା 5:30।
ଆଉ ଏବେ 2:30 ହେଇଛି, ତ 3 ଘଣ୍ଟା ରହିବାର କିଛି ମାନେ ନାହିଁ ଟ୍ରେନ୍ ପାଇଁକି। ତ ସେଥିପାଇଁ ପୁଣି ଓଲଟା ପୁଣି ବସ୍ ଷ୍ଟପକୁ ଆସିଲୁ।
ମାତରେ ମାତରେ
ବସ୍ ଷ୍ଟପ୍ରେ ପୁଣି ଏବେ ତ ପୁଣି ଏବେ ବସ୍ ଷ୍ଟପ୍କୁ ଆସିକି ବସ୍ରେ ବସିଲୁ। ପୁଣି ସେଇ ସେମ୍ ଡିସ୍କୋ ବସ୍ ଆମର। କ'ଣ?
ଦର୍ଦି ଡିସ୍କୋ।
ଡିସ୍କୋ ବାଲା ବସ୍ରେ ପୁଣି ବସିଗଲୁ ଆମେ। ଦେଖାଯାଉ ମିରିସା ଆଉ କେତେ ଟାଇମ୍। ଆମର hotel check in time ହେଇକି ଗଡ଼ିଗଲାଣି। ତ ଏବେ ଥରେ ହୋଟେଲରେ ଫୋନ୍ କରିକି ଇନଫର୍ମ କରିଦେବା କି ଆମେ ଲେଟ୍ରେ ଆସୁଛୁ ବୋଲି। ତ ଚାଲନ୍ତୁ ଯିବା। ବହୁତ ଗରମ, ଖରା ଅଲଗା ପ୍ରକାର ଦେଖାଉଛି।
ଆରେ, ଆମ କଣ୍ଡକ୍ଟର ବେଶୀ ଭଲ।
ମାନେ ଏପଟେ।
Welcome to Mirissa. ତ ଆମେ ଆସିକି ପହଞ୍ଚିଗଲୁ ମିରିସାରେ। ଆଉ ଆର ଡିଟେଲ, ଫୁଲ୍ ଡିଟେଲ, ଆମେ କୋଉଠି ରହୁଛୁ ଆଉ କ'ଣ କରୁଛୁ ମିରିସାରେ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ଯଦି ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖିଛନ୍ତି, ତ thank you so much. ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ।